ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲାରେ ବିଜୁ ଯୁବ ଛାତ୍ର ଜନତା ଦଳର ଐତିହାସିକ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟପାଡ଼ ବିଧାୟକ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଜୟପୁର ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ, ଯୁବ ଛାତ୍ର ସଭାପତି ଅମିତ ଅଗ୍ରୱାଲ, ବ୍ଲକ ସଭାପତି, ବିଭିନ୍ନ ପଞ୍ଚାୟତର ସଭାପତି ଏବଂ ଯୁବକମାନେ ପ୍ରାୟ 2000ରୁ ଅଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ସମାବେଶର କରାଯାଉଛି ବୋଲି ସୂଚନା ମିଳିଥିଲା। ଆଗାମୀ ଦିନରେ ମନ୍ତ୍ରୀ, ବିଧାୟକ ତଥା ଆଗଧାଡ଼ିର ନେତା ସମସ୍ତେ ମିଶି ଗାଁକୁ ଗାଁ ଯିବେ, ଲୋକଙ୍କର ଦୁଃଖ ସୁଖ ବୁଝିବେ ଏବଂ ଆଦିବାସୀ ତଥା ପଛୁଆ ଅଞ୍ଚଳ ଲୋକଙ୍କର ହିତ ପାଇଁ କାମ କରିବେ ବୋଲି ଛାତ୍ର ଯୁବ ରାଜ୍ୟ ସଭାପତି ନିଜେ କହିଥିଲେ। ଆଗକୁ କେତେ ଲୋକଙ୍କ ନିକଟତର ହେଉଛନ୍ତି ତାହା ଦେଖିବାକୁ କେବଳ ବାକି ରହିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପ୍ରତିନିଧି ରାଜେଶ ପାଙ୍ଗିଙ୍କ ସହ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।